ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ ବର୍ଣ୍ଣନା କରଇ ଦିନ। ବାଛି ନିଏ କଞ୍ଚା ରଖଇ ପାଚଲା ଅଟଇ ସୁବୁଦ୍ଧିହୀନ। କେ କାନ୍ଦିବ ଦିନ 12ରେ କୁମର, କେ କାନ୍ଦିବ ଦିନ 10। ପୁଣି ଗର୍ଭଧାରିଣୀ ରତେ କାନ୍ଦିବି ମରିବାର ଯୁଗାନ୍ତର। ପକାଇ ଆସିବେ ମଶାଣି ଭୂମିରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଲୋଡ଼ି କାନ୍ଦିବେ, ଜଣେ ନ ଯିବେ ସଙ୍ଗର।
କିଛି ବୁଡ଼ୁନି ଉଡ଼ୁନି। ପଖାଳ ଅଛି କି? ପଖାଳ ଖାଇବି।
ଭେଣ୍ଡି ପୋଡ଼ା, ଟମାଟୋ ଭଜା।
ମତେ ଡାକିନାହାନ୍ତି। ପଖାଳ ଦେଇଦେଲେ ମତେ। ତୁ ପଖାଳ ଖାଇଦଉନି ସେଠି। ଖାଇବୁନି? ଉପମା ଖାଇବୁ? ମୁଁ ପଖାଳ ଖାଇବି।
ଛୋଟ ହେଇଗଲା ବା।
ହଁ ପରା, କେଡ଼େ ସେ କେଡ଼େ ତସଲା ଦେଇଛି। ଚଣା ଚଣା ଝୋଳ ଦେଇନା ବେଶୀ, ବାସ୍। ହଁ, ଆଜି ପଖାଳ ମାଡ଼। ଆଉ ନଥିଲା, ଆଉ ଗାମଲା ନଥିଲା କିଲୋ ମା ଏଇଟାରେ? ଆଉ ନଥିଲା, କାହିଁ ଦେଇଛି ସେ ଖାଇବାକୁ। ସାଙ୍ଗମାନେ, ଆଜି 13 ଦିନ ହେଲା, ଆଜି ସବୁ ପଖାଳ ମାଡ଼ ହବ। ଆଜି ଆଉ କିଛି ରୁଚୁନି।
ସୁଜି ଉପମା ତରକାରୀ ହେଇଛି।
ଉପମା ତରକାରୀ ହେଇଛି, ସମସ୍ତେ ଖାଉଛନ୍ତି। ଆମେ କେତେ ଜଣ ପଖାଳ ମାଡ଼। ସେ କାହିଁ ଦେଇଛନ୍ତି ମୋତେ ଦେଖନ୍ତୁ, ହେଲା, ଏଇଟା ଦେଇଛନ୍ତି ଖାଇବା ପାଇଁ। ଭାଉଜ ମାନେ, ଏ ଭାଉଜ ଯାକ ଯୋଉ ଅଛନ୍ତି, ମୋତେ ଦେଇଛନ୍ତି ଏଇଟାରେ ଖାଇବା ପାଇଁ, ହେଲା ଭାତ। ଆଇଲାରେ କଣ ସେ ଭାତ ଦେଇଥିଲେ ଯେ ମୁଁ କାଢ଼ିଲି। ଖାଇସାରିଲିନି ଗୋଡ଼ିଲ। ତ ଆଜି ମାଛ ହେଲେ ସବୁ ଅଣା ହେଇଛି। ଆଜି ସବୁ ଆମିଷ ଖିଆ ହବ। ମାଛ ଆଣିକି ସବୁ ଧୋଇଦେଲେଣି, ଆତା ଆନେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଲେଣି। ହଁ, ଆଉ କିଏ ଧୋଇଲା? ଭାଉଜ ଧୋଇଲା। ହୋ ଭାଉଜ ଧୋଇଲା। ମୁଁ ତ ଉପରେ ଥିଲି। ଭାଇ ଆତାର ନା ପଳେଇ ଯାଉଛି, ଭାଉଜ ତ କିଛି କାହିଁ ଲୋ ମା? ପିଆଜ ଟିକେ, ଏ ଟୁନିଆ, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଦବ। ଆଜି ପିଆଜ ଆମିଷ ସବୁ ଖିଆ ହବ। ଆଉ ଯେ ପଖାଳ କେ ମାଇଁ ବାଣିଜି ସୁଜି, ସମସ୍ତେ ସୁଜି ଖାଇଲା। ଆଉ ଆମେ କେତେ ଜଣ ଏ ଖୁଡ଼ି ହେନେ, ଏ ଖୁଡ଼ି ଭାଉଜ ମାନେ ସବୁ ପଖାଳ ଖାଇଲେ। ଇଏ ଖାଇଲେ, ଏ ଭାଉଜ ଖାଇଲା ସୁଜି ତରକାରୀ, ଆଉ ତ୍ରିଷା ହେଲେ ଖାଉଛି ସୁଜି ତରକାରୀ। ସରୂପ ଖାଇସାରିଲାଣି। ଏ ବି ଗୋଟେ ଆତା, ଏ ବି ଆତା, ଖାଲି ତ ଆତା ମୟ, ଆଉ ଆତା ମୟ ଆଉ ଭାଉଜ ମୟ।
ଏ ଯୋଉ ତେଲ କଡ଼ରେ ତେଲ ଅଛି।
ସାଙ୍ଗମାନେ, ଦେଖନ୍ତୁ କାହିଁ ଦଉଛନ୍ତି ପିଆଜ। ଆଙ୍କ ଘରେ ଆଉ ହାଣ୍ଡି ଦେଖି
ତେଲ ସେଇଟା ଧୋଇଲେ ଦେଇଦେବେ। ତାର ପ୍ଲେଟ୍।
ଗଲା, ଆଜି ଗଲା, ଆଜି ଗଲା।
ତୁ ଦେଖିନୁ ସିଲି, ସବୁଠୁ ରନ୍ତା ତାର ପାଗଟା ବଢ଼ିଆ ହେଇଥିଲା, ବେଷ୍ଟ, ବଢ଼ିଆ ଟମାଟୋ ଭଜା, ଭେଣ୍ଡି ପୋଡ଼ା।
ଭେଣ୍ଡି ପୋଡ଼ିଥିଲ, ଭେଣ୍ଡି ପୋଡ଼ା ଆଉ ଟମାଟୋ ଭଜା କରି ଖାଇଦେଲୁ। ଡାକିଲୁ। ଆଉ ଏଦିନ ପରେ ଆଉ ଟୁଟିଲା ସାଙ୍ଗମାନେ।
ଟମାଟୋ ଅଛି ପରା, ତାକୁ ଦଉନଲ ଟମାଟୋ ଭଜା ବି ଭେଣ୍ଡି କ'ଣ ନା ଆଉ କ'ଣ ଟିକେ ଦିଅ। ଖାଲି ପିଆଜ ଗୁଡ଼ା ଖାଉଛି।
ମା, ପିଆଜ ହେଇଦିଅ।
ହେଇଦିଅ।
7 ନମ୍ବର ଆରମ୍ଭ କଲେ, ସବୁ ଶେଷ କରିଦେଲେ, ସରିଗଲା। ପଖାଳ ଭାତ, ଓଡ଼ିଶାର ପଖାଳ ଭାତ ମୋର ଆରମ୍ଭ ହେଲା, ସମସ୍ତେ ଶେଷ କରିଦେଲେ, ଥଣ୍ଡା ସରିଗଲା।
କଞ୍ଚା ମରିଚ କୋଉଠୁ ଆଣୁଛ?
ଆଉ
ତାକୁ ଲାଗୁଛି।
ହଁ, କାଇଁ ଟିକେ ଦେଖା ଟିକେ, କିନ୍ତୁ ଲଙ୍କାଟା ଚୋବଉଛୁ। ହଁ।
ଏ ଭଗବାନ, ଏ ଭଗବାନ!
କିଛି ରାଗ ନାହିଁ ଆଉ, କିଛି ରାଗ ନାହିଁ।
ଦେଖ, ସୁକାନ୍ତି ନାନୀ କା ଦେହରେ ଖାଉଛନ୍ତି। ଏ ପ୍ଲେଟରେ ଉପମା ତରକାରୀ।
ସେଇଟା କଣ ରାଇ ହବ?
ହଁ, ରାଇ ହବ।
ନାଇଁ, ସେଇଟା ଯୋଉ
ଏଇଟା ମା।
କେଡ଼େ ଉଲିଟା ଦେଖିଲ?
ଏଇଠି, ଦେଖ, ଆମ ଘରର ମା ହେଲା, ଏତିକି ଆସିଲା, ସେ ଖାଇଲା ରାଇ ବୋଲି।
ଭାଇ ଖୁଡ଼ି।
ଟମାଟୋ, ଗୋଟା ମୁଗ, ସାରୁ, ଆଳୁ, ସବୁ ଖାଇବେ। ମୋ ପୁଅ ନା।
କେଡ଼େ ଚାଲାକି ପିଲା ଦେଖ।
ଅନ୍ କରୁଛ ନା?
ହଁ।
ଇଏ ଖାଇବନି, ମା ସେ କଳିଟା ଖାଇବ, ଆମର
ଏ ଭଗବାନ!
ନାଇଁ ଯେ ମତେ ଏଇଟା ଦେଇଛନ୍ତି, ଭାବୁଛି ଏଇଟା ସବୁ ଖାଇଦେଲା। ଖାଇଲେ ଏତିକି ଭାତ ଖାଇଛି ମତେ। ଆମକୁ ଦୃଷ୍ଟି ପକେଇବେ।
ମାଛ ମଞ୍ଜି, ମାଛ ମଞ୍ଜିଟା।
ମାଛ ଅଣ୍ଡା, ମାଛ ମଞ୍ଜି।
ହଁ, ଏଇଟା ପକୋଡ଼ି ହବ।
ହଁ, ଏତିକି ପକୋଡ଼ି ତୋର ସଂସାର ଭାସିଯିବ, ସଂସାର ଭାସିକି ବଢ଼ିଯିବ ଯେ କାଲି ଭୋଜି ପାଇଁ। ଏତିକି ମଞ୍ଜିରେ ଆଉ ଖାଇବାକୁ ଉଠିବା ପଡ଼ିଆ ସବୁ। ମୋ ମା ପଖାଳ ଖାଇଲା, ତାପରେ ପେଟ ଫୁଲିଲା ଯେ ତାର ସୁଜି ଖାଇଲା।
ସବୁ ଖାଇ ଦଉଛନ୍ତି, ମତେ ତୁଚଟା ଧରେଇ ଦେଇକି।
ଶେଷରେ ସୁଟିଂ କରୁଛନ୍ତି।
ପଖାଳ ଖାଇଲା।
ପଖାଳ ଖାଇଲା କଂସାଟେ, ତାପରେ
ମୁଁ ହେଲେ ଖାଏନି, ପଖାଳ ଖାଇଛି।
ହଁ, ଖାଇଦଉନୁ ସୁଜି ଖାଇନି, ତତେ କିଏ ନାଇଁ କରୁଛି କି? ତ ସାଙ୍ଗମାନେ, ଆଜି ଆମର ଶାଗ ମାଛ ହବ। ଏ ଝାଡ଼ୁ ନାହିଁ, ଝାଡ଼ୁ ନାହିଁ, ଛି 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 ଛି, ଝାଡ଼ୁ ନାହିଁ।
ଏଇଠି ମମି ଅଛନ୍ତି।
ଶାଗ ଭଜା ହବ ଆଜି।
ଶାଗ ଭଜା, ମାଛ ବେସର।
ଶାଗ ବିକ୍ରି କର।
ହଁ, ରନ୍ତା ରଞ୍ଜୁ ତା ଟୁନିଆ ତା ମାଛ ତାଙ୍କର ଡିପାର୍ଟମେଣ୍ଟ।
ଆମ ଭାଉଜମାନେ ଶାଗ କରିବେ, ଆମେ ନଣନ୍ଦ ଶାଗ ବାଛିବୁ।
ଭାଉଜମାନେ ଅଛନ୍ତି, ଶାଗ କରିବେ, ବୋହୂମାନେ କରିବେ ନା।
କୋଉ ଭାଉଜ ତମର ଆଉ କିଏ ଅଛି?
କିଏ ଅଛି?
ପଇଛି।
ଆଉ ସେ ଆଉ ଗୋଟେ ନାଇଁ, ସାନଟା ବବି ନାଇଁ? ବବି ଧରିକି ଛାଡ଼ିଦବ।
ଭାତ ବୋଇଲ।
ବାହାରି ପଡୁଛି, ଆଉ କିଛି ରହୁନି। ମୁନିଆ ଦାଦା ଦେଖିଥାନ୍ତା।
ଏଠି ମିନି କୁନିଆ ତା ମୁନିଆ ଯାକ ସବୁ ସଫା କରୁଛନ୍ତି। ଆଜି ମୁନିଆ ତା ମୁଗ ପକେଇ କରୁ ମା।
ଆଜି ଆମର ଶାଗ ଭଜା ହବ, ଜାଇ, ବାଇଗଣ, ଆଳୁ, ସାରୁ ସବୁ ଶାଗ ଲଙ୍କା।
ଦୁନିଆ। ଶାଗ ଖରଡ଼ା।
ଶାଗ ଭଜା।
ଭଜା।
ମାତ୍ର ତୁନି ଲାଗିନି ଆମର।
ତୁନି ଲାଗିନି।
9ଟା ତ ହେଲା ନାଇଁ ନା, ବନ୍ଦ ହେଇଯାଇଛି। ବନ୍ଦ ହେଇଯାଇଛି। ମୁଁ ସେତେବେଳେ ଭାବୁଛି 9ଟା ତ ହେଇଛି, ଆଉ କ'ଣ ସବୁ କାମ ସରିଗଲାଣି ବୋଲି।
ଆଣିଲେ ଯାଇଛନ୍ତି ଦେଖି ଆଣିବାକୁ ଆଉ।
ଗୋଟେ ତ ଖାଇଦେବା ଗଲା, ଶୋଇପଡ଼ିବା, ରାତି କିଛି ଖାଇବାନି ଗଲା।
କିନା ରାମ ନାମରେ କୁମର ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ ବର୍ଣ୍ଣନା କରଇ ଦିନ, ବାଛି ନିଏ କଞ୍ଚା ରଖଇ ପାଚଲା ଅଟଇ ସୁବୁଦ୍ଧିହୀନ। କାନ୍ଦିବ ଦିନ 12ରେ କୁମର, କେ କାନ୍ଦିବ ଦିନ 10। ଭୂମି ଗର୍ଭଧାରିଣୀ ରତେ କାନ୍ଦିବି ମରିବାର ଯୁଗାନ୍ତର। ପକାଇ ଆସିବେ ମଶାଣି ଭୂମିରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଘଡ଼ି କାନ୍ଦିବେ, ଜଣେ ନ ଯିବେ ସଙ୍ଗର। ସେଥିପାଇଁ ଜୀବନରେ କିଛି ନାହିଁ ଆଜିକାଲି, ମାନେ ଜୀବନଟା ଆମର ପାଣି ଫୋଟକା। ମଲା ଗଲା, ସଂସାର ଲାଗିଛି, କାହା ପାଇଁ କିଏ କାନ୍ଦନି। ସେ ଯୋଉ 10-12 ଦିନ ଶୋକ କରିକିରି। ଜଗନ୍ନାଥ ଜଗନ୍ନାଥ ପ୍ରଣାମ ତୋ ପାଦ ତଳେ, ଦର୍ଶନ କରିବି ତୋହର ମୂର୍ତ୍ତି ନୀତି ସକାଳ ବେଳେ। ପାଦ ଦୁଇଟିକି ଦେବ ହେ ଶକତି, ତୁମ ଦର୍ଶନ।
ଯେତେ ବାଧା ବିଘ୍ନ ପଡୁ ପଛେ ପ୍ରଭୁ ଆସୁଥିବି ମୁହିଁ ଧାଇଁ। ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଆନନ୍ଦେ ସବୁ ଦୁଃଖ ଯିବି ଭୁଲି। ଆଖିର ଲୁହରେ ଧୋଇ ଦେଉଥିବି ଯୁଗଳ ପାଦ ତୁମରି। ହାତ ଦୁଇଟିରେ ଅଞ୍ଜଳି ପାତୁଛି ଦେବ ହେ ଆଶିଷ ଢାଳି। ମଙ୍ଗଳ ଆଳତି ଭଜନ ସଙ୍ଗତେ ଦେଉଥିବି କର ତାଳି। ଆଖି ଦୁଇଟିରେ ଭରି ଦିଅ ପ୍ରଭୁ ତୁମରି କରୁଣା ଜ୍ୟୋତି। ଜୀବ ଥିବା ଯାଏ ଦେଖୁଥିବି ପ୍ରଭୁ ତୁମରି ସୌମ୍ୟ ମୂରତି। କାନ ଦୁଇଟିକି ଜାଗି ଦେଇଥାଅ ସବୁବେଳେ ଉଜାଗର। ହରି ବୋଲ ଘଣ୍ଟ ଶଙ୍ଖ ଧ୍ୱନି ଶୁଭୁଥାଉ ନିରନ୍ତର। ଆହେ ଚକ୍ରଧାରୀ କରୁଛି ଗୁହାରି ଶ୍ରୀପାଦ ପଦ୍ମେ ତୁମରି। ଯେତେବେଳେ ଜୀବ ଯିବ ଏ ପିଣ୍ଡରୁ ହରି ନାମ ପଡୁ ସରି। ଯେତେବେଳେ ଜୀବ ଯିବ ଏ ପିଣ୍ଡରୁ ମୋ ଜ୍ଞାତି କୁଟୁମ୍ବ ମାନେ ଘେରି ବସିଥିବେ ମୋର ଚାରିପାଶେ, ନାମ ଦେଉଥିବେ କାନେ। ଶ୍ମଶାନ ଭୂମିକି ନେବେ ଯେତେବେଳେ ମୋ ବନ୍ଧୁ ବାନ୍ଧବ କାନ୍ଦେ। ପତିତ ପାବନ ଦେବ ହେ ଦର୍ଶନ ଏହି ବିଖ୍ୟାତ ପାଦେ। ହରେ କୃଷ୍ଣ ହରେ ରାମ କହି କହି ବଡ଼ ଦାଣ୍ଡେ ନେଉଥିବେ। ତୋର ଫୁଲ ଛଡ଼ା ତୁଳସୀ ମାଳକୁ ମୋ ଶବ ଉପରେ ଦେବେ। ଯେତେ ପାପ ଅପରାଧ କରିଥିବି ତୋ ସିଂହ ଦୁଆର ଦେଇ, ତୋର ଆଶୀର୍ବାଦ ତୁଳସୀ କି ନେଇ ସ୍ୱର୍ଗ ଦ୍ୱାରେ ଯିବି। ଏତିକି କରୁଣା ନ କରିବ ଉଣା ହେ ପ୍ରଭୁ ଚକ୍ରଧର। କୋଟି ଜନ୍ମ ଯାଏ ତୋର ପାଦ ତଳେ କରୁଥିବି ମୁଁ ଜୁହାର। ଏ ଘୋର ସଂସାର ବଡ଼ ଭୟଙ୍କର, ଜୀବ ନାହିଁ ମତେ ଭୁଲି। ରଖ କି ନ ରଖ ଆହେ ପଦ୍ମନାଭ, ତୋ ପାଦେ ଶରଣ ଗଲି। ଜୟ ଜଗନ୍ନାଥ।
ଆଉ ଗୋଟେ ମୁଁ କହିଛି ଶୁଣ।
ଧନ ନୀଳମଣିରେ ନୀଳ କାଳିଆ ହାତୀ, ଶ୍ରୀନୀଳ କନ୍ଦରେ ବସିଛୁ ଦାରୁ ବ୍ରହ୍ମ ମୂରତି। ପ୍ରଫୁଲ୍ଲିତ ତୋର ନୟନ ନୀଳାମ୍ବର ତୋ ମଧ୍ୟରେ ସୁଭଦ୍ରା ଭଉଣୀ ଅନ୍ତର୍ଯାମୀ ତୋତେ ବୋଲାନ୍ତି ସବୁ ଅନ୍ତର ଜାଣୁ। ଯେତେ ମୁଁ ଅନ୍ତରେ ଡାକୁଛି ଟିକେ ଡାକ ନ ଶୁଣୁ। ଡାକି ଡାକି ନୀଳମଣିରେ ଯେବେ ଜୀବନ ଯିବ, ଦୁଃଖୀ ଧନ ନୀଳମଣିରେ ଜୀବ ଧନ୍ୟ ହୋଇବ। ବହୁଦିନ ଭାବିଥିଲି ମୁଁ ତୁହି ଆସିବୁ ବୋଲି, ତୋ ବାଟକୁ ଚାହିଁ ବସିଛି ଏକ ଚାତକ ପରି। କେତେ ରାତ୍ରି ପାହିଗଲା ପରେ ଏକା ଅନିଦ୍ରା ହୋଇ ରହିଲୁ କି ନୀଳମଣିରେ ଘଣ୍ଟ ସାଗର ତୁହି। ଭାବିଲୁ କି ନୀଳମଣିରେ କିସ ମାଗିବ ବୋଲି, ଦେଇଥିଲେ ସୁଝିଥାନ୍ତି ବଡ଼ ଦାଣ୍ଡ ପହଁରି। କଣ୍ଟା ବାଜିଯିବ ବାବୁରେ ଚାଲି ପାରିବୁ ନାହିଁ, ଲକ୍ଷ୍ମୀ ମା ମନା କଲେ କି ତୁହି ଆସିଲୁ ନାହିଁ। ଗରୁଡ଼ ପକ୍ଷୀ ତ ନାହିଁ କି କେଣେ ଯାଇଛି ଉଡ଼ି, କଳା ଧଳା ଘୋଡ଼ା ନଥିଲା ତୁହି ଆସୁନୁ ଚଢ଼ି। ନିରାଶ ହୋଇ ନ ରହିଲି ତୋର ପଥକୁ ଚାହିଁ, ଦୟା କର ନନ୍ଦ ନନ୍ଦନ ଯିବି ଶ୍ରୀକ୍ଷେତ୍ରେ ମୁହିଁ। ଯେବେ ଯିବି ନୀଳମଣିରେ ମୋତେ ଚିହ୍ନିବୁ ଟିକି, ବଡ଼ ସିଂହାର ଦର୍ଶନ ଟିକେ ମୋତେ ଦେବୁଟି। ଚକା ନୟନକୁ କାଳିଆ ନିରେ କ୍ଷୀଣ ଚାହିଁବି, ଦୁଃଖୀ ଧନ ନୀଳମଣିକି ସବୁ ଦୁଃଖ କହିବି। ହସିବୁ ନାହିଁ ବି କାଳିଆ ମୋର ଦୁଃଖକୁ ଶୁଣି, କାହାକେ କହିବି ଆଉରେ ଜନେ ହସିବେ ପୁଣି। ଶ୍ରାବଣ ଧାରାରେ ବୋହିଲା ତୋର ପଥକୁ ଚାହିଁ, ମନ ହୁଏ ପାଦ ତଳରେ ଯାଇ ପଡ଼ନ୍ତି ଶୋଇ। ତୋ ଛନ୍ଦା ପାଦକୁ ଜାବୁଡ଼ି ଧରି ଶୁଣନ୍ତି ସବୁ, ଦୁଃଖୀ ଧନ ନୀଳମଣିରେ ଟିକେ ଶୀତଳ ଦେବୁ। ଅକୁହା ବେଦନା କାଳିଆ ହୃଦେ ରହିଛି ପୁରୀ, ଗୃହ ଜଞ୍ଜାଳରେ ଶରୀର ସାରା ହେଉଛି ଭାରି। ଧାର ଧାର ଅଶ୍ରୁ ବୋହିଲା ଭିଜି ଗଲାଣି ବାସ, କାହା କଥା ଓବା ଭାବୁଛୁ ରଙ୍ଗ ଅଧର ବାସ। ଆଖିର ଲୁହ କି କାଳିଆ ତୋତେ ଦିଶୁ କି ନାହିଁ, ଜାଣିଲା ପରିକି ରହିଛୁ ଏକା ପଲଙ୍କେ ଚାହିଁ। ଦବାକୁ ପଡ଼ିବ ବୋଲିକି କିଛି ନ କହୁ ମୋତେ, ସବୁ ଜାଣି ଶୁଣି ରହିଛୁ ଲୁହ ଦେଖିବ ନେତ୍ରେ। ଅଳକା ଭୁବନ କାଳିଆ ତୋତେ ମାଗିବି ନାହିଁ, ତୋ ରତ୍ନ ଭଣ୍ଡାର ରଖିଥା ତଳେ ତାଲା ପକାଇ। ଧନ ପଦ ମୁହିଁ ମାଗୁନି କାନେ ଶୁଣିଥା ଥରେ, ପାପିକି ଉଦ୍ଧାର କରିଦେ ମୋର ନୀଳମଣିରେ। 60 ପଉଟି ଭୋଗରୁ ଟିକେ ମାଗିବି ନାହିଁ, ମୁନ୍ଦେ ତୋରାଣୀରୁ ମୁନ୍ଦାଏ ଦେବୁ କୃପଣ ହୋଇ। ତୋ ଛଡ଼ା ତୁଳସୀ କାଳିଆ ମୋର ତୁଣ୍ଡରେ ଥିବ, ମୋ ହାତରେ ଶଙ୍ଖା ସିନ୍ଦୁର ଲାଗି ଜୀବନ ଯାଉ, ତୁଳସୀ ଚରଣ ତଳରେ ମନ ସର୍ବଦା ଥାଉ। ତୋର ନାମ ଗାଇ କାଳିଆ ମୋର ଜୀବନ ଯିବ, ଏହି ଅପଦୋଷ କାଳିଆ ତୋର ଅଙ୍ଗେ ଲାଗିବ। ନ ଦେବୁ ଜନମ କାଳିଆ ମୋତେ ମା କୋଳରେ, ନରେନ୍ଦ୍ର ପୋଖରୀ କରିଦେ ମୋର ନୀଳମଣିରେ। ଦୁଃଖୀ ଧନ ନୀଳମଣିକି ମୋର ଏହି ଗୁହାରି, ଲୋକ ହିଂସା ଆଉ ନ କରି ମୋତେ କରିଦେ ପାରି। ମୋହର ଏତିକି ଗୁହାରି ଆହେ ଚକା ନୟନ, ଶ୍ରୀଚରଣେ ସ୍ନାନ ଦେବ ହେ ଜୀବ ହୋଇବ ଧନ୍ୟ। ହେ ପ୍ରଭୁ କାଳିଆ ଚକା ଢଳକର ହେ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ ଗାଇଲ ଦିଆତା, ଶାନ୍ତି ଆତା, ସୁଖାନ୍ତି ଆତା। ତ ମୋ ଆତା ମାନେ ବଢ଼ିଆ ଗୀତ ଗାଇଲେ ସାଙ୍ଗମାନେ, ଭଜନ ମୋ ଆତା ମାନେ ବଢ଼ିଆ
ତୁମ ସଙ୍ଗେ ଯେବେ ଥିବି
ଗାଇଲେ। ସବୁ ଏବେ ରୋଷେଇବାସ ହେବ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଯାହା ସବୁ ରୋଷେଇବାସ ହେବ ସବୁ ଦେଖିବ। ହେଲା, ଦି ଆତା ବଢ଼ିଆ ଭଜନ ଗାଉଛନ୍ତି। ଆମେ ହେଲେ ଶୁଣିଲେ ହଁ।
ଭଜନ ଶୁଣିବାକୁ ଖୁସି ହୁଅନ୍ତି, ତାରି ପାଇଁ ତାଙ୍କ ଆଗରେ ଗାଇବି। ନୀତି ମୁଖ ଦେଖୁଥିବି।